ତ hello everyone, welcome back to the Cine Talk. So guys, ଆଜିର ଭିଡ଼ିଓରେ ଆମେ ରିଭ୍ୟୁ କର୍ମା ରିସେଣ୍ଟଲି ହଙ୍ଗାମା ଓଟିଟିରେ ରିଲିଜ୍ ହେଇଥିବା କ୍ରାଇମ୍ ଥ୍ରିଲର ବେସ୍ଡ ଲୁଟେରୀ ଦୁଲ୍ହନ। ୱେବ୍ ସିରିଜ୍ ମୁଇଁ ଦେଖି ସାରିଲିନ, ତ ଚାଲ ଫଟାଫଟ ସେ ରିଭ୍ୟୁ କର୍ମା କି ଏକ୍ଜାକ୍ଟଲି ୱେବ୍ ସିରିଜ୍ ତୁମକୁ କାଣା ଦେଖିବାକୁ ମିଲବା ଏଣ୍ଡ କାଣା ଇ ୱେବ୍ ସିରିଜ୍ ତୁମର ଲାଗି ୱର୍ଥ ଇଟ୍ ଆଏ କି ନୁହେଁ। ତ ୱେଲ୍, ମୋର୍ ନାଁ ହଉଛି ସିନେ ଟକ୍କର ଏଣ୍ଡ ବାର ବାର ହେବା ମୋର ଟକ୍କର। So guys, 2 hours 20 minute long movie story line base ଅଛେ ମାୟା ୟାନି ସାନଭିକା, ଯେ କି ଅଲ୍ ଓଭର ଇଣ୍ଡିଆ ଟ୍ରାଭେଲ୍ କରସି ସବୁବେଳେ ଗୋଟେ ନ୍ୟୁ ହଟ୍ ଆଣ୍ଡ ସେକ୍ସି ଲୁକ୍ରେ, ଏଣ୍ଡ ସେ ଟାର୍ଗେଟ୍ କରସି ଭୋଲେ ଭାଲେ ୱେଲ୍ଦି ପର୍ସନ୍ ମାନଙ୍କୁ, ଏଣ୍ଡ ଏନି ହାଉ ତାକୁ ଲଭ୍ ଚକ୍କରରେ ଫସେଇକିରି ମ୍ୟାରେଜ୍ କରବାର୍ ଲାଗି ମଜବୁର କରି ହିଁ ପକାସେ। ଫାଇନାଲି ମ୍ୟାରେଜ୍ ସରିଲା ପରେ ସେ ଫେରାର ହେଇସି ସବୁ କିଛି ନେଇକିରି। ତାର ପଛେ ପଡ଼ିସନ୍ ଅଲ୍ ଓଭର ଷ୍ଟେଟ୍ର ପୁଲିସ ଆରେଷ୍ଟ କରବାର୍ ଲାଗି। ଏଣ୍ଡ ଷ୍ଟୋରିର ଇଣ୍ଟରଭାଲ୍ ପରେ ଏଇଟା ଦେଖବାର୍ ଲାଗି ମିଲବା କି ଆଖିର ତାକେ ପୁଲିସ ଧରି ପାରସି କି ନି, କାଣା ମକସଦ ଥିସି ଏସବୁ କରବାର୍ ଏଣ୍ଡ କାଣା ରିଜନ୍ ଥିସି ତାକେ ଏସବୁ ଚୋରି କରବାର୍। ତମେ ଯଦି ଜାନବାର୍ ଚାହୁଁଛ ଏଣ୍ଡ ଦେଖବାର୍ ଚାହୁଁଛ, ତ ଫଟାଫଟ ଯାଇକରି ଦେଖ। ତ ଓଭରଅଲ୍ ଷ୍ଟୋରି କତାବି ବୋଲେ ମୋତେ ବହୁତ ହି ବେସିକ୍ ଲାଗଲା। ତ ସିରିଜ୍ର ଷ୍ଟୋରି ଏତ୍କି କିଛି ବି ଆମେଜିଂ ନିନ। ମୁଇଁ ତ ଜଷ୍ଟ ସାନଭିକାକେ ଦେଖବାର୍ ଲାଗି ଯାଇଥିଲି, because ମୁଇଁ ତାର ପଞ୍ଚାୟତରୁ ଫ୍ୟାନ୍ ହେଇଯାଇଥିଲି। ସେଥିର୍ଲାଗି ମୁଇଁ ରେଟିଂ ଦେବାର୍ ଚାହିଁବି 6 ଆଉଟ୍ ଅଫ୍ 10। ତ ତୁମେ ମାନେ ଯଦି ଦେଖି ସାରିଛ, ବତାବ କେନ୍ତା ଲାଗଲା ଏଣ୍ଡ ତମେ କେତେ ରେଟିଂ ଦେବାକୁ ଚାହିଁବ କମେଣ୍ଟ କର। So thank you so much for watching. Bye bye.